ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା ପଟ୍ଟନାୟକ ଆଉ ମୁଁ ଆଜି ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଇଭିନିଂ ସ୍ନାକ୍ସ ବନେଇବାକୁ ଯାଉଥିଲି ନୁଡୁଲ୍ସ ପିଲାମାନଙ୍କ ପାଇଁ, ଭେଜ୍ ନୁଡୁଲ୍ସ୍। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିନେବା ମୋର ଭେଜ୍ ନୁଡୁଲ୍ସ୍ ମୁଁ କେମିତି ଇଜି ପ୍ରଣାଳୀରେ ଆପଣମାନଙ୍କୁ ଶିଖେଇଦେବି। ପ୍ରଥମେ ମୁଁ କଡ଼େଇରେ କିଛି ପାଣି ନେଇଛି। ପାଣି ବଏଲ୍ ହେବା ଷ୍ଟାର୍ଟ ହେଲା ଯେତେବେଳେ, ସେତେବେଳେ ମୁଁ ଅଏଲ୍ ଟିକେ ପକେଇଲି। ଆଉ ଅଏଲ୍ ପକେଇଲି କ'ଣ ପାଇଁ ମାନେ ଯେତେବେଳେ ନୁଡୁଲ୍ସଟା ବଏଲ୍ ହେବ ସେଇଟା ଚିପକି ଚିପକି ହେବନି, ଯେଉଁଥିରେ କି ଆମର ନୁଡୁଲ୍ସ ପୁରା ଖିଲା ଖିଲା ହେବ ଆଉ ଅଲଗା ଅଲଗା ହେବ। ଏବେ ମୁଁ ସଲ୍ଟ ପକେଇଦେଲି ଆଉ ପାଣିଟାକୁ ଟିକେ ବଏଲ୍ ହେବାକୁ ଦେବି। ପାଣି ବଏଲ୍ ହେଲା ପରେ ପୁରା ପ୍ୟାକେଟଟା ପକେଇଦେବି। ଆପଣମାନେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଉ କେତେ ପକେଇବେ କ୍ୱାଣ୍ଟିଟି ଦେଖିକି ପକେଇଦେବେ, ଫ୍ୟାମିଲିରେ କେତେ ଲୋକ ଖାଇବେ କ'ଣ। ଆଉ ମୁଁ ତ ପୁରା ପ୍ୟାକେଟଟା ପକାଉଛି। ପାଣିଟା ଟିକେ ବଏଲ୍ ହଉ ହଉ ନୁଡୁଲ୍ସ ପକେଇଲେ ବି ଚଳିବ, ପୁରା ଫୁଟିବା ଦରକାର ନାହିଁ ପାଣି। ନୁଡୁଲ୍ସ ପକେଇଲା ପରେ ଯେତେବେଳେ ନୁଡୁଲ୍ସଟା ଫୁଟିବ ଦେଖିବେ ଯେ ସିଝିଲା ପରେ ତାପରେ କାଢ଼ିଦେବେ। ଆଉ ଗୋଟେ 5-10 ମିନିଟ୍ ଲାଗିବ ନୁଡୁଲ୍ସଟାକୁ ବଏଲ୍ ହେବାକୁ। ନୁଡୁଲ୍ସଟାକୁ ଟିକେ ବଏଲ୍ ହେବାକୁ ଟାଇମ୍ ଲାଗିବ। ସୋ ସେ ଭିତରେ ମୁଁ କ'ଣ କରିବି, ଭେଜିଟେବୁଲ୍ ସବୁ କାଟିକି ରଖିଦେବି, ତ ଇଜି ହେବ ମୋତେ କରିବାକୁ। ଭେଜିଟେବୁଲ୍ରେ ମୁଁ ନେଉଛି ବିନ୍ସ, କ୍ୟାରେଟ୍ ଟିକେ, ଆଉ କ୍ୟାବେଜ୍ ଟିକେ, ଆଉ କ୍ୟାପ୍ସିକମ୍ରୁ ଗୋଟେ 1/4 ନେଉଛି। ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟି ନେଇପାରିବେ। ମୁଁ ବେଶୀ ନେଉନି, ପିଲାମାନେ ଖାଇବେନି ତ ବେଶୀ ନେଉନି। ଆଉ ମୁଁ ଓନିଅନ୍ ବି ପକାଉନି ଏଥିରେ, କାହିଁକି ନା ମୋ ବଡ଼ ପୁଅ ଓନିଅନ୍ ଖାଉନି, ଆଉ ନୁଡୁଲ୍ସରେ ବାଛି ବାଛି ଖାଇବାଟା ବି ବେଶୀ କଷ୍ଟ ହେବ। ନୁଡୁଲ୍ସଟା ବଏଲ୍ ହେଇଗଲା ତ ମୁଁ ଏବେ ପାଣିରେ ସେଇଟାକୁ ଛାଣିଦେବି ଟିକେ ଥଣ୍ଡା ପାଣିରେ ଦେଖେଇକି। ଆଉ ପାଣି ଟ୍ୟାପ୍ଟା ଟିକେ ଖୋଲିକି ରଖିଲେ ଆମର ସିଙ୍କର ପାଇପ୍ ବି ଇଏ ହେବନି, ମେଲ୍ଟ ହେବନି, କାହିଁକିନା ଏଇଟା ପୁରା ଗରମ ଅଛି। ସୋ ମୁଁ ଟିକେ ଖୋଲା ରଖିଛି ପାଣି ପାଇପ୍ଟା। ଆଉ ନୁଡୁଲ୍ସଟାକୁ ଭଲରେ ଥଣ୍ଡା ପାଣିରେ ଧୋଇ ଦେଉଛି। ଧୋଇଦେଲେ ସେଇଟା ପୁରା ଅଲଗା ଅଲଗା ହେଇକି ରହିବ ନୁଡୁଲ୍ସଟା, ଆଉ ଷ୍ଟିକି ଷ୍ଟିକି ହେବନି, ଆଉ ନୁଡୁଲ୍ସଟା ବି ଆମର ଭଲ ଲାଗିବ। ତ ଟିକେ ଭଲରେ ମୁଁ ଧୋଇ ଦେଉଛି ନୁଡୁଲ୍ସଟାକୁ। ଅଏଲ୍ ଯେଉଁ ପକେଇଥିଲି ସେଥିପାଇଁ ବି ଟିକେ ଅଲଗା ଅଲଗା ହେଇକି ରହିଛି, ଷ୍ଟିକି ହେଇନି। ଆଉ ଆପଣମାନେ ଚାହିଁଲେ ଏବେ ବି ଅଏଲ୍ ଟିକେ ପକେଇ ପାରିବେ, ଷ୍ଟାର୍ଟିଂରେ ପକେଇଲେ ହେବ, ଏବେ ବି ପକେଇଲେ ହେବ, ଆପଣଙ୍କ ଇଚ୍ଛା। ମୁଁ ଷ୍ଟାର୍ଟିଂରେ ପକେଇଥିଲି, ତ ଏବେ ଆଉ ପକଉନି। ଏବେ ମୁଁ କଡ଼େଇ ବସେଇଦେଲି ଆଉ ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଉଛି, ସୋରିଷ ତେଲ। ମୋତେ ଟିକେ ସୋରିଷ ତେଲରେ ରୋଷେଇ କରିବାକୁ ପସନ୍ଦ, ସୋ ମୁଁ ସୋରିଷ ତେଲରେ ହିଁ ରୋଷେଇ କରେ ବେଶୀ। ମୁଁ ଯେଉଁ ଭେଜିଟେବୁଲ୍ ସବୁ କଟ୍ କରି ରଖିଥିଲି ସେସବୁ ଟିକେ ଭଲରେ ଧୋଇଦେବି ପାଣିରେ। ଆଉ ଏବେ ଜିରା ପକାଇ ଦେଉଛି ମୁଁ। ଜିରାଟା ଟିକେ ଫୁଟି ଆସିଲେ ମୁଁ ସେଥିରେ କଞ୍ଚା ଲଙ୍କା ପକାଇଦେବି। ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ଟେ ଆଉ ଗୋଟେ ଛୋଟଟେ। ସେଟାକୁ ଟିକେ ଭଲକି ଟିକେ ଫ୍ରାଏ କରିଦେବି। ତାପରେ ଯେଉଁ ଭେଜିଟେବୁଲ୍ କାଟିକି ରଖିଥିଲି ସବୁ ଭଲରେ ଧୋଇକି ସେ ଭେଜିଟେବୁଲ୍କୁ ସବୁ ପକାଇଦେବି। ଭେଜିଟେବୁଲ୍ ସବୁ ପକାଇଲା ପରେ ଆପଣମାନେ ଦେଖିବେ ଟିକେ ସେଥିରେ ଟିକେ ସଲ୍ଟ ପକାଇକି ସେଇଟାକୁ ଟିକେ ଫ୍ରାଏ କରିବେ, ଆଉ ଘୋଡ଼େଇବେନି ସେ ଭେଜିଟେବୁଲ୍କୁ, କାହିଁକିନା ଯଦି ଘୋଡ଼େଇବେ ସେ ଯେଉଁ କ୍ୟାପ୍ସିକମ୍ ଆଉ ବିନ୍ସର ଗ୍ରୀନ୍ କଲର୍ଟା ରହିବନି, ଗ୍ରୀନ୍ କଲର୍ଟା ପୁରା ଲାଇଟ୍ ହେଇଯିବ, ଯେଉଁଥିରେ କି ନୁଡୁଲ୍ସଟା ଆମର ଭଲ ଦିଶିବନି। ସୋ ଏଇଟାକୁ ବିନା ଘୋଡ଼େଇକି ହାଇ ଫ୍ଲେମ୍ରେ 2 to 3 minutes fry କରିଦେବେ। ଦେଖନ୍ତୁ ମୋର ଭେଜିଟେବୁଲ୍ କେମିତି ଗ୍ରୀନ୍ ହେଇକି ଅଛି, ପୁରା ଯେମିତି ଗ୍ରୀନ୍ ଥିଲା ସେମିତି ଅଛି। ଆଉ ଏବେ ହେଇ ବି ଆସିଲାଣି, ବେଶୀ ଫ୍ରାଏ କରିବା ଦରକାର ନାହିଁ, ନୁଡୁଲ୍ସରେ ଟିକେ କଞ୍ଚା ରହିଲେ ହିଁ ଭଲ ଲାଗିବ। ଏବେ ଭେଜିଟେବୁଲ୍ ହେଇ ଆସିଲାଣି, ସୋ ମୁଁ ସସ୍ ଆଡ଼୍ କରିଦେବି। ଏବେ ଟମାଟୋ ସସ୍ ପକେଇଲି, ତାପରେ ପକେଇବି ଚିଲି ସସ୍। ଆପଣମାନେ ସ୍ୱାଦ ଅନୁସାରେ ଆପଣମାନଙ୍କୁ କେତିକି ଦରକାର ଟମାଟୋ ସସ୍, ଚିଲି ସସ୍ ଯାହା ବି ଯେତିକି ଦରକାର ସେତିକି ପକେଇବେ। ଏବେ ସୋୟା ସସ୍ ବି ପକେଇଦେଲି। ସବୁ ସସ୍ ପକେଇଲା ପରେ ଟିକେ ଭଲକି ମିକ୍ସ କରିଦେବେ, ଆଉ ହାଇ ଫ୍ଲେମ୍ରେ ହିଁ ଥିବ। ଯେଉଁ ବଏଲ୍ ହେଇକି ଥିଲା ନୁଡୁଲ୍ସଟା, ମୁଁ ସେଇ ନୁଡୁଲ୍ସକୁ ଏବେ ଏଥିରେ ଆଡ଼୍ କରିଦେଉଛି ଆଉ ଭଲକି ମିକ୍ସ କରିଦେବି।
ଯଦି ଆପଣମାନଙ୍କୁ ମିକ୍ସ କରିବାକୁ ଅସୁବିଧା ହେଉଛି, ତାହେଲେ ନୁଡୁଲ୍ସଟାକୁ ଷ୍ଟାର୍ଟିଂରୁ ହିଁ ଆପଣମାନେ ପିସ୍ କରିକି ଛୋଟ ଛୋଟ ପିସ୍ ବି କରିପାରିବେ। ସେଇଟାକୁ ଭାଙ୍ଗିଦେଲେ ହାତରେ ଛୋଟ ଛୋଟ ପିସେସ୍ ହେଇଯିବ। ନୁଡୁଲ୍ସଟା ଭଲକି ମିକ୍ସ କଲା ପରେ ଆପଣମାନେ ସୁଗର ଟିକେ ଆଡ଼୍ କରିଦେବେ 1 ଟି ସ୍ପୁନ୍, ଆଉ ତାପରେ ଟିକେ ମସଲା ପାଉଡ଼ର ଟିକେ ଆଡ଼୍ କରିଦେବେ। ତାପରେ ହେଇଗଲା। ଆଉ ଟିକେ ଭଲକି ଫ୍ରାଏ କରିଦେବେ। ଯଦି ଆପଣମାନଙ୍କୁ ଡ୍ରାଏ ନୁଡୁଲ୍ସ ଦରକାର, ତାହେଲେ ବିନା ଘୋଡ଼େଇକି ଏଟାକୁ ହାଇ ଫ୍ଲେମ୍ରେ ମିକ୍ସ କରିଦେଲେ ଡ୍ରାଏ ହେଇକି ଭଲ ଲାଗିବ, ଟେଷ୍ଟ ଲାଗିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ଆଉ ଯଦି ଡ୍ରାଏ ପସନ୍ଦ ନାହିଁ, ତାହେଲେ ଟିକେ ଘୋଡ଼େଇକି ଟିକେ ସିମ୍ କରିକି ବସେଇଦେଲେ ସେଇଟା ଟିକେ ୱେଟ୍ ରହିବ ଆଉ ଭଲ ଲାଗିବ। ତ ହେଇଗଲା ଆମର ନୁଡୁଲ୍ସ, ଭେଜ୍ ନୁଡୁଲ୍ସ୍। ମୁଁ ଟିକେ ମୋ ଛୁଆମାନଙ୍କୁ ଯାଉଛି ଟିକେ ନୁଡୁଲ୍ସ ଦେଇଦେବି, ସେମାନେ ଖାଇକି ଟ୍ୟୁସନ୍ ଯିବେ। ଆଉ ସେଥିରେ ମୁଁ ଟିକେ ଓନିଅନ୍ କାଟିକି ପକେଇ ଦେଇଛି ଆଉ ସସ୍ ପକେଇକି ଟିକେ ସେମାନଙ୍କୁ ଦେଇଦେଇଛି। ତାହେଲେ ମୁଁ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଲାଇକ୍ କରିବେ ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ, ରହିଲି, ବାଏ।